ବାସର ରାତି, ଆଜି ମୋର ବାସର ରାତି। କ୍ଷୀର ଗ୍ଲାସ ଆବେ ହଟ୍। ବାସର ଦୀପ। I hate this old tradition.
ଏଇ ନାଗିନ, ତମେ ବାସର ଦୀପଟାକୁ ଲିଭେଇ ଦେଲ। ଆରେ ଯାହା ପାଖରୁ ଆମ ଜୀବନ ଯାତ୍ରା ଆରମ୍ଭ ହେଇଥାନ୍ତା, ଯିଏ ଆମର ଜନ୍ମ ଜନ୍ମ ପାଇଁ ସାକ୍ଷୀ ହେଇ ରହିଥାନ୍ତା, ତମେ ତାକୁ
ଜାଣିଛୁ ଚନ୍ଦନ, ବାସର ଦୀପ ବାସର ଘରେ କାହିଁକି ରଖାଯାଏ? ଏଇଥିପାଇଁ ରଖାଯାଏ, ସେ ବାସର ଦୀପକୁ ଛୁଇଁ ମୁଁ ଶପଥ କରି କହିଥାନ୍ତି ତମେ ମୋ ଜୀବନର ପ୍ରଥମ ପୁରୁଷ, ଆଉ ତମେ କହିଥାନ୍ତ ମୁଁ ତମ ଜୀବନର ପ୍ରଥମ ନାରୀ। ଏଇଆ ନା?
ହଁ।
ତମେ କ'ଣ ସତ କହିଥାନ୍ତ?
ମାନେ?
ମୁଁ ତମ ଜୀବନର ପ୍ରଥମ ନାରୀ, ଏ କଥା କ'ଣ ସତ? ଚୁପ୍ ରହିଲେ କାହିଁକି? ମୁଁ ତମ ଜୀବନର ପ୍ରଥମ ନାରୀ। ମୋ ବ୍ୟତୀତ କୌଣସି ନାରୀ ତମ ଜୀବନରେ କେବେ ଆସିନାହାନ୍ତି। ମୋ ବ୍ୟତୀତ କୌଣସି ନାରୀକୁ ତମେ କେବେ ସ୍ପର୍ଶ କରିନ, ଏ କଥା କ'ଣ ସତ?
ହଁ, ସତ।
ମିଥ୍ୟା ଉଦ୍ଘୋଷଣା, ପରିକଳ୍ପିତ ପରିକଳ୍ପନା, ପ୍ରତିଷ୍ଠିତ ପ୍ରତାରଣା। ପ୍ରବଳରୁ ପ୍ରବଳତର ପ୍ରବଞ୍ଚନାକୁ ନେଇ ଜୀବନ ଟ୍ରେନଟା ଅଗ୍ରସର ହେଲେ ସଠିକ ଷ୍ଟେସନରେ ପହଞ୍ଚି ପାରେନି ଚନ୍ଦନ। କୋଉଠି ନା କୋଉଠି ଟ୍ରେନଟା ଲାଇନଚ୍ୟୁତ ହୁଏ, ଦୁର୍ଘଟଣାର ଶିକାର ହୁଏ।
ହେଲେ ଏସବୁ ମତେ କାହିଁ କହୁଛ? ମତେ ଅବିଶ୍ୱାସ କରିବାର କାରଣ କଣ?
କାରଣ ମୋ ନିଜ ଉପରେ ମୋର ସନ୍ଦେହ ହେଉଛି। ତମେ ହୁଏତ ସୁପୁରୁଷ, ହେଲେ ମୋ ଦେହରେ କଳଙ୍କର ଅନକାଉଣ୍ଟେବଲ ଷ୍ଟାମ୍ପ। ମୁଁ ସେ ବାସର ଦୀପକୁ ଶପଥ କରି କହିପାରିବିନି ତମେ ମୋ ଜୀବନର ପ୍ରଥମ ପୁରୁଷ।
ତାହେଲେ ମତେ ବାହା ହଉଥିଲ କାହିଁକି?
କେବଳ ମୋ ଭାଇର ବାଧ୍ୟବାଧକତାରେ।
ମୋ ଜୀବନ, ମୋ ଭାଗ୍ୟ, ମୋ ଭବିଷ୍ୟତକୁ ହତ୍ୟା କରିବାକୁ ତମକୁ ଅଧିକାର ଦେଲା କିଏ?
ଚାନ୍ଦିନୀ କିଏ? ମୁଁ ପଚାରୁଛି, ଚାନ୍ଦିନୀ କିଏ?
ଆରେ ତାକୁ ବା କିଏ ନ ଜାଣେ? ଏ ସାରା ଓଡ଼ିଶା ତାକୁ ଜାଣିଛି। ଗରିବ ଲୋକମାନଙ୍କ ପାଇଁ ସିଏ ଭଗବାନ, ଆଉ ବେଇମାନ ମାନଙ୍କ ପାଇଁ ସିଏ ଶୈତାନ।
ଆଉ ତମ ପାଇଁ?
ଜାଣିଛ ଯଦି ପଚାରୁଛ କାହିଁକି? ମୁଁ ତାକୁ ଭଲ ପାଏ, ସିଏ ମୋ ପ୍ରେମିକା।
ସେ ଭଲ ପାଇବାଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଫୋନରେ ଗପିବା, ହ୍ୱାଟ୍ସଆପରେ ଚାଟିଂ କରିବା, ସାଙ୍ଗ ହୋଇ ଗୁପଚୁପ ଖାଇବା ନା ଗର୍ଭ ନିରୋଧକ ବଟିକା କିଣିଦେବା ପର୍ଯ୍ୟନ୍ତ କଥା ଲମ୍ବିଛି?
ଏ ନାଗିନ!
ଗାତରେ ରହୁଥିବା ନାଗିନର ମୁଣ୍ଡରେ ବିଷ, ହେଲେ ଏ ନାଗିନ ଶିରା ପ୍ରଶିରାରେ ବିଷ। ସେ ନାଗିନ ଦଂଶନ କଲେ ମୃତ୍ୟୁ, ହେଲେ ଏ ନାଗିନ ସ୍ପର୍ଶରେ ମୃତ୍ୟୁ। ଏବେ ଚିନ୍ତା କର, ତମେ ବଞ୍ଚିବ ନା ମରିବାକୁ ପସନ୍ଦ କରିବ?
ଆରେ ମତେ ବିଶ୍ୱାସ କର ନାଗିନ, ମୁଁ ଚାନ୍ଦିନୀକୁ କେବଳ ଭଲ ପାଏ। ତା ସହିତ ମୋର ଏମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ଘୃଣା କରିବ ଆଉ ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ ହେବି। ଦେଖ, ଆମେ ସବୁ ଅତୀତକୁ ଭୁଲିଯିବା, ଗୋଟେ ନୂଆ ଭବିଷ୍ୟତର ସନ୍ଧାନ କରିବା। ଏଇ ନାଗିନ, ମୋ କଥା।
ଏ, ଛୁଅନି ମତେ।
ଆରେ ସେମିତି କେମିତି ହବ?
ମୁଁ ଆଉ ଜଣଙ୍କର ହେଇସାରିଛି। ଖାଲି ମୁଁ ନୁହଁ, ମୋ ଦେହ, ମନ, ପ୍ରାଣ ସବୁ କିଛି ଆଉ ଜଣଙ୍କର ହେଇସାରିଛି।
ସେ ଦେହକୁ ମୁଁ ମୋର କରିବି।
ଅସମ୍ଭବ।
ମୁଁ ପୁରୁଷ, ସବୁ ଅସମ୍ଭବକୁ ସମ୍ଭବ କରିବା ମତେ ବେଶ ଭଲ ଭାବରେ ଜଣା।
କଣ ଜବରଦସ୍ତି?
ସ୍ତ୍ରୀ ଯଦି ସ୍ୱାମୀକୁ ସମ୍ମାନ ନ ଦିଏ, ତାହେଲେ ସ୍ୱାମୀ ବାଧ୍ୟ ହେଇ ତା ସ୍ତ୍ରୀ ତ ଆଦାୟ କରେ।
ମାନେ ତମେ
ବାସର ରାତିରେ ବଳାତ୍କାର ହବ।
What?
ଏ ନାଗିନ!
ଏ ଟୋକି, ଆରେ ତୁ ନାରୀ ଡାହାଣୀ, ଚଉଠି ରାତିରେ ସ୍ୱାମୀ ଉପରକୁ ହାତ ଉଠଉଛୁ, ତୋତେ ଟିକେ ଲାଜ ଲାଗୁନି? ତୋ ବାପା ମା, ସାହି ପଡ଼ିଶା, ବନ୍ଧୁବାନ୍ଧବ ତତେ କଣ ଏଇ ଶିକ୍ଷା ଦେଇଛନ୍ତି?
ମୁଁ ତତେ ଯଦି ଠିକ ସେଇ ପ୍ରଶ୍ନ ପଚାରେ, ଅନ୍ୟ ଜଣଙ୍କ ଚତୁର୍ଥୀ ରାତିରେ ବିନା ପରମିଶନରେ ତୁ ବାସର ଘରେ ପଶି ଆସିଛୁ, ଏଇଟା କଣ ତୋ ସଂସ୍କାର?
ଏ ଚାନ୍ଦିନୀ ପଣ୍ଡା ସେଇଠିକି ଯାଏ ଯୋଉଠି ପବନ ଏଣ୍ଟ୍ରି କରିପାରେ, ଆଉ ଏ ଚାନ୍ଦିନୀ ପଣ୍ଡା ସେଇଠିକି ଯାଏ ଯାହାକୁ ତା ନିଜ ହୃଦୟ ଠାରୁ ଅଧିକ ଭଲ ପାଏ। ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ତୋ ମନରେ ମୋ ଚନ୍ଦନ ପ୍ରତି କଣ ଅଛି, ଯୋଉଥିପାଇଁ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ଭଲ ପାଉ। ଭଲ ପାଉ ଚନ୍ଦନକୁ ତୁ ଯଦି ଏତେ ଭଲ ପାଉ, ତାହେଲେ ତାକୁ ବାହା ହେଇ ପଡିଲୁନି କାହିଁକି?
ମ୍ୟାଡ଼ାମ, ସବୁ ପ୍ରେମର ଶେଷ ବିବାହ ନୁହଁ ମ୍ୟାଡ଼ାମ। ପ୍ରେମ କହିଲେ OYO room booking, beer party, open sex. ଆରେ ପ୍ରେମ ତ ତାକୁ କୁହନ୍ତି ଦୂରରେ ରହିବି ନିଜର ଭଳି ଲାଗିବା। ଯେମିତି ସୂର୍ଯ୍ୟଠାରୁ କଇଁର ପଦ୍ମର ଦୂରତା, ଜହ୍ନଠାରୁ କଇଁର ଦୂରତା। କହିପାରିବ ମ୍ୟାଡ଼ାମ, ଏମାନଙ୍କ ଠାରୁ ଭଲ ପ୍ରେମିକ ପ୍ରେମିକା କିଏ ଅଛନ୍ତି?
ହେ ଯା ଯା, ତୁ କଣ ମତେ ପ୍ରେମର ଭାଷଣ ଶୁଣଉଛୁ? ଆବେ ତୁଟା ମଦ ପିଉ।
ଆଲୋ, 24 ଘଣ୍ଟାରେ 18 ଘଣ୍ଟା ପିଏ।
ମଣିଷ ମାରୁ,
100ରୁ ଅଧିକ ମଣିଷ ମାରିଛି।
ଆବେ ତୁ ଦେହ ଧନ୍ଦା କରୁ।
ଏ ଟୋକି, ଏ ଟୋକି, ତୋ ଜିଭରେ ଲଗାମ ଦେ, ଲଗାମ ଦେ ତୋ ଜିଭରେ। ମାରାଣ, ତୁ ଖାଲି ମୋ ଚନ୍ଦନର ସ୍ତ୍ରୀ ବୋଲି, ତା ନହେଲେ ଏଇଠି ତୋ ଖପୁରିଟାକୁ ଉଡ଼େଇ ଦେଇଥାନ୍ତି। ଆଉ ସେମିତି ହେଇଥିଲେ ଗୋଟାଏ ଥର ତୋ ସ୍ୱାମୀ ଆଗରେ ଚାନ୍ଦିନୀ ପଣ୍ଡା ଯଦି ଡ୍ରେସ୍ ଖୋଲି ଦେଇଥାନ୍ତା ନା, ତୋ ସ୍ୱାମୀ ଏଇ ଚନ୍ଦ ଆଜିର ରାତିରେ ତୋ ସାଙ୍ଗେ ନ ରହି ମୋ ସାଙ୍ଗେ ରହିଥାନ୍ତା। ଏମିତିରେ ବି କବିତା ବହି ଲେଖି କବିତା ବହିର ନାଁ ଚାନ୍ଦିନୀ ଦେଇନଥାନ୍ତା।
ଆଚ୍ଛା, ତୁ ତାହେଲେ ଏତେ ବଡ଼ ସତୀ,
ଯୋଉଥିପାଇଁ ଏବେ ବି ମୋ ବସ୍ତିର ଘର ଭଡ଼ାରେ ରହୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଗରିବ ଲୋକଙ୍କ ସେବା କରୁଛି। ଯାହା ପଚାରିବି ଏ ବସ୍ତିର ସବୁ ଲୋକମାନଙ୍କୁ, ଏ ଚାନ୍ଦିନୀ ରେଡି ଗ୍ୟାଙ୍ଗଷ୍ଟର ଚରିତ୍ର କ'ଣ? ସେମିତି ହେଇଥିଲେ ମୋର ବି ରାଜଧାନୀରେ 8 10ଟା ଫ୍ଲାଟ୍, ଦାମିକା କାର୍ ଥାନ୍ତା। ଯାହା ପଚାରିବୁ ତୋ ଭାଇ ନନ୍ଦୁଲାଲ ଘଡ଼େଇକୁ, ଗୋଟାଏ ରାତି ତୋ ଭାଇ ମୋ ପାଖରେ ଶୋଇବ ବୋଲି 10 ଲକ୍ଷ ଟଙ୍କା ମୋତେ ସେ ଅଫର କରିଥିଲା।
କଣ ହେଲା? ତୁ ମୋ ଭାଇଙ୍କ ନାଁ ଧରିଲୁ, ମୋ ଭାଇଙ୍କ ନାଁରେ ତୁ ମିଛ ବଦନାମ ଦେଲୁ, ଏତେ ବଡ଼ ସାହସ ତୋର? ସାମାନ୍ୟ ଗୋଟେ ଛତର ଖାଇ ବଜାରି ତୁ।
ତାକୁ ସେମିତି କୁହନି।
ସେମିତି କହିବିନି ଆଉ କେମିତି କହିବି? ହଁ, କେମିତି କହିବି? ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର। ମୁଁ ଯେତିକି ଜାଣିଛି ସବୁ ଗ୍ୟାଙ୍ଗଷ୍ଟର ମାନେ ଗୋଟାଏ ଗୋଟେ ଚରିତ୍ରହୀନ, ନା ସେମାନଙ୍କର ମାନ ସମ୍ମାନ ଥାଏ ନା ସେମାନଙ୍କର ଚରିତ୍ର ଥାଏ। ଏଇ ଚାନ୍ଦିନୀ ବି ଗୋଟାଏ ଚରିତ୍ରହୀନ, ଏଇଟା ଗୋଟାଏ ବେଶ୍ୟା। ଥାଉ, ସେ ଲୋକ ଦେଖଣିଆ ପ୍ରେମ ମତେ ଦେଖାଇବା ଦରକାର ନାହିଁ। ଶୁଣ ଚନ୍ଦନ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କର, ତୁରନ୍ତ ବିଦା କର।
ମତେ ଆଜିକାଲି ସବୁ ଋତୁ ଲାଗେ ଗେରୁଆ ଗେରୁଆ।
ବାହାଘରର 4 ଦିନ ଯାଇନି ବାବୁ ଆମର ସ୍ତ୍ରୀ ପ୍ରେମର ଉବୁଟୁବୁ, ତା ପାଇଁ ତୁ ମୋ ଉପରେ ହାତ ଉଠେଇ ଦେଲୁ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଛି ଯେତେବେଳେ, ବାଧିବନି କେମିତି?
ଚା ଶଳା, ଏ ଦୁନିଆର ସବୁ ପ୍ରେମିକ ଗୁଡ଼ାକ ସେଇଆ ବେ। ନୂଆ ନୂଆ ଭଲ ପାଇଲା ବେଳେ କହିବ ନା ଧନ ସୁନା ଗେଲୁ ପୁଚୁ ବାଇଆଣୀ, ଶଳା ପୁରୁଣା ହେଇଗଲା ପରେ କହିବେ କଣ ନା ରଙ୍ଗ ନମ୍ବର। ଏ ପ୍ରେମିକ ଜାତିଟା ଶଳା ସବୁ ବେଇମାନ।
ତୁ ମତେ କହୁଛୁ ବେଇମାନ? ତୋ ମନକୁ ପଚାର, କିଏ ବେଇମାନ, କିଏ କାହା ସହିତ ବେଇମାନି କରିଛି। ତୁ କଣ ବୁଝିବୁ ସମ୍ପର୍କର ମାନେ କଣ? ତୋର ତ ଖାଲି ଟଙ୍କା ଦରକାର ନା, ଲକ୍ଷ ଲକ୍ଷ ଟଙ୍କା। ସେ ଆଝାର ମିଆଁ ପାଖରୁ ଟେଣ୍ଡର ପାଇବୁ ବୋଲି ମତେ ତୁ ତା ପାଖରେ ବଳି ପକେଇ ଦେଇଛୁ ନା?
ଅବେ ଚୁପ୍ କର
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ଆରେ ମୁଁ କଣ କିଛି ଭୁଲ କଥା କହୁଛି?
ଚନ୍ଦ, ଏ ଦୁନିଆର ସବୁ ଲୋକ ଭଳି ତୁ ବି ଜଣେ। ଏଠି ସମସ୍ତେ ଝିଅମାନଙ୍କର ଓଠର ନାଲି ଗୋଲାପି ଲିପଷ୍ଟିକ୍ ଦେଖି କହନ୍ତି ଝିଅଟାର ଓଠ ଖୁବ୍ ସୁନ୍ଦର, ଝିଅଟାର ହସ ଖୁବ୍ ସୁନ୍ଦର। ଝିଅମାନଙ୍କର ଆଖିର ଗାଢ଼ କଜଳ ଦେଖି ସମସ୍ତେ କୁହନ୍ତି ଝିଅଟାର ଆଖିଟା ଖୁବ୍ ସୁନ୍ଦର। ହେଲେ କେହି କେବେ ଦେଖିନି ଏ ଛାତି ତଳର କୋହ, ଏ ଆଖି ତଳର ଲୁହକୁ। ଆରେ ତୁ କେମିତି ବୁଝିବୁ? ଯା, ଚାଲି ଯା। ଏ ଚାନ୍ଦିନୀ ପଣ୍ଡା ତୋତେ ଆଶୀର୍ବାଦ କରୁଛି, ଖୁସିରେ ରହ, ଭାଇ ସଂସାର କର, ଭଲ ରହ, ତୋ ଆସନ୍ତା ଦାମ୍ପତ୍ୟ ଜୀବନ ସୁଖମୟରେ କଟୁ। ଯା, ଖୁସିରେ ରହ, ଯା। ଆରେ ଯା ଏଠୁ।
ଏ ଚାନ୍ଦିନୀ, ମୋର ଭୁଲ ହେଇଯାଇଛି ଚାନ୍ଦିନୀ।